ଜୟ ଶ୍ରୀ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଦେଖାଉଛି ଆପଣମାନଙ୍କୁ କମ୍ ସାମଗ୍ରୀ, କମ୍ ତେଲ ମସଲାରେ ଆଉ ବିନା ପିଆଜ ରସୁଣରେ କିପରି ସ୍ୱାଦିଷ୍ଟ ଆଳୁ ତରକାରୀ ବନାଇ ପାରିବେ। ତା ପାଇଁ ମୁଁ ନେଇଛି, ଦେଖେଇଦେଲି ଭିଡ଼ିଓରେ, ଜିରା ଆଉ 2ଟା ଲଙ୍କା ନେଇଛି ଛିଡ଼େଇକି, ଆଉ ମେଥି ପତ୍ର ଟିକେ ନେଇଛି। ତେଲରେ ରିଫାଇନ୍, ଅଳ୍ପ ରିଫାଇନ୍ ତେଲରେ ଏତିକି ପକେଇଛି। ଆଳୁ ମୋର ସିଝା ଆଳୁ, ଆଗରୁ ମୁଁ ସିଝେଇକି ରଖିଛି ସିଝା ଆଳୁ, ଆଉ 2ଟା ଟମାଟୋ। 2ଟା ଟମାଟୋକୁ ପୁରା କାଟି ଦେଇଛି ଛୋଟ ଛୋଟ କରିକି। କଡ଼େଇରେ ତେଲ ପକେଇକି ମୁଁ ଜିରା, ମେଥି ପତ୍ର ଆଉ ଲଙ୍କା ଛିଡ଼ା ପକେଇ ଦେଇଛି। ପକେଇ ସାରିଲା ପରେ ୟା ଦେହରେ ଯିବ ଟମାଟୋ। ଟମାଟୋ ୟା ଦେହରେ କଟା ଟମାଟୋ, କଟା ହେଇକି ରହିଥିବା, ଆଗରୁ କଟା ହେଇକି ଥିବା ଟମାଟୋ ଆଡ଼୍ କରିଦେଇଛି। ୟା ପରେ ୟା ଦେହରେ ପକେଇବି ଆବଶ୍ୟକ ପରିମାଣରେ ଲୁଣ। ଆଉ ଲୁଣ ଦେଇ ସାରିଲା ପରେ ଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଟିକେ ଦେବା ଆମର ତିଖା ଲାଲ ଲଙ୍କା ପାଉଡ଼ର, ଯେଉଁଟାକି ଖାଲି କଲର୍ ପାଇଁ, ସେଇଟା ଟିକେ ଆଡ଼୍ କରିବା। କାରଣ ଆମ ଲଙ୍କା ଦୁଇଟା ଛିଡ଼େଇଛନ୍ତି ଅଲରେଡ଼ି ଆଗରୁ, ଛୋଟ ପିଲାମାନେ ଖାଇପାରିବେନି, ରାଗ ହେଇଯିବ। ଆଉ ସେଥିପାଇଁ ହାଫ୍ ଚାମଚରୁ କମ୍, ଆହୁରି ହାଫ୍ ଚାମଚରୁ କମ୍ ମୁଁ ଦେଇଛି ନାଲି ଲଙ୍କାଗୁଣ୍ଡ। ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶ୍ରଣ କରିଦେବା। କରିସାରିଲା ପରେ ସିଝା ହେଇଥିବା ଆଳୁକୁ ଟିକେ ହାତରେ ଦବେଇ ଦେବା। ହାତରେ ତାକୁ ଖାଲି ଦୁଇ ଖଣ୍ଡ କରିଦେବା, ହାତରେ ଦବେଇକି, ପନିକିରେ କଟା ହେବନି, ହାତରେ ଦବେଇ ଦିଆହେବ। କରି ପାଉଡ଼ର ବି ଟିକେ ପକାଇ ଦେଇଛି, ସାମାନ୍ୟ କରି ପାଉଡ଼ର ପଡ଼ିବ, କାରଣ କରି ପାଉଡ଼ର ଏତେ ଭଲ ଲାଗେନି, ଯେହେତୁ ବିନା ପିଆଜ ରସୁଣ ହେଉଛି ବୋଲି ଟିକେ ମୁଁ ଆଡ଼୍ କରୁଛି। ତାପରେ ଭଲ ଭାବରେ କରି ପାଉଡ଼ର ମିଶାଇଦେବା। ମିଶାଇ ସାରିଲା ପରେ ଆଡ଼୍ କରିବା ସିଝା ଆଳୁ। ସିଝା ଆଳୁକୁ ମୁଁ ହାତରେ ସବୁ ଦୁଇ ଗଡ଼ ତିନି ତିନି ଗଡ଼ କରିଦେଇଛି, ଭାଙ୍ଗି ମାନେ ଦରଦର ଚକଟା କରିଦେଇଛି, ଦର ଚକଟା ଯାହାକୁ କୁହାଯାଏ, ସେଇଟା କରିଦେଇଛି। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆବଶ୍ୟକ ପରିମାଣରେ ୟା ଦେହରେ ଆଡ଼୍ କରିବା ପାଣି। ପାଣି ଦେଇସାରିଲା ପରେ ତାକୁ ପୁଣି ଆଉ ଥରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ଫୁଟିବ। ଭଲ ଭାବରେ ଫୁଟିଲା ପରେ ଆମେ ତା ଦେହରେ ଆଉ କ'ଣ ଆଡ଼୍ କରିବା ମୁଁ ଦେଖାଉଛି। ଏଇ ପାଣି, କରି ପାଉଡ଼ର ତ ମୁଁ ପକାଇ ଦେଇଛି, ଆଉ ପକାଇବା ଆବଶ୍ୟକ ନାହିଁ। ଆଉ ତାପରେ ପକାଇଦେବା ଟିକେ ଗରମ ମସଲା। ହୋମମେଡ଼୍ ଗରମ ମସଲା ଦେଇଥିଲେ ବି ହେଇଥାନ୍ତା, ଯେହେତୁ ଅଛି ମୋ ପାଖରେ କିଣା, ମୁଁ ହୋମମେଡ଼୍ର ୟୁଜ୍ କରେ। ଚାହାରେ ପକାଇବା ପାଇଁ ହୋମମେଡ଼୍ ଗରମ ମସଲା ୟୁଜ୍ କରେ, ଆଉ ତରକାରୀରେ ପକାଇବା ପାଇଁ ବି ମୁଁ କରିକି ରଖେ। କିନ୍ତୁ ଆଜି ମୁଁ ଏଇ ମସଲାଟି ପକାଉଛି, ଏଇ ଗରମ ମସଲା, ଏ ବି ଭଲ ଲାଗିବ ତରକାରୀ। ଆପଣ ଜାଣିପାରିବେନି ଯେ ବିନା ପିଆଜ ରସୁଣରେ ଏ ତରକାରୀଟି ବନିଛି। ପୁରୀ, ପରଟା, ରୁଟି ସାଙ୍ଗରେ ଆପଣ ନେଇପାରିବେ। ସମସ୍ତେ ଶିଖିଥିବେ ଏଇ ଜିନିଷଟି, ସମସ୍ତଙ୍କୁ ପ୍ରାୟ ଜଣା, କିନ୍ତୁ ମୁଁ ମୋ ହିସାବରେ କମ୍ ତେଲ ମସଲାରେ ମୁଁ କେମିତି ବନେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଗକୁ ମୋ ସହିତ ରୁହନ୍ତୁ, ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଡ଼େଟ୍ କରିବି, ବହୁତ ଶିକ୍ଷଣୀୟ ଜିନିଷ ବି ମୁଁ ଭିଡ଼ିଓରେ ଜରିଆରେ ଜଣେଇବି। ଆଉ ତରକାରୀଟି ଫାଇନାଲି ଆମର ଫୁଟୁଛି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।